ନମସ୍କାର ଦର୍ଶକ ବନ୍ଧୁ, 17 ତାରିଖ ରବିବାର ଦିନ ପଡ଼ୁଛି ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି। ଏହି ସଂକ୍ରାନ୍ତି ପରଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିଯିବ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏହି ବିଶ୍ୱକର୍ମା ପୂଜାରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏହି 5 ଗୋଟି ରାଶି ଉପରେ ଅଧିକ ମାତ୍ରାରେ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି, ସେମାନଙ୍କ ଭାଗ୍ୟରେ କ'ଣ ସବୁ ଘଟିବ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ 5 ଗୋଟି ରାଶି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କ ଜୀବନ ପ୍ରଭାବିତ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ରାଶିରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ତେବେ ସେ ତାହାର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନ ରହିଥାଏ, ତ ସେହି ବ୍ୟକ୍ତିମାନେ ବହୁତ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ବ୍ୟକ୍ତିମାନଙ୍କ ଜୀବନରେ ରାଶି ଓ ନକ୍ଷତ୍ରମାନଙ୍କର ବହୁତ ଅଧିକ ମହତ୍ତ୍ୱ ରହିଛି। ଜୀବନରେ ସଫଳତା ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି। ଆଜିକାଲି କେହି ବି ବ୍ୟକ୍ତି ଚାହିଁନଥାନ୍ତି ଜୀବନରେ ସଫଳତା ନ ହେବା ପାଇଁ। ସେଥିପାଇଁ ସମସ୍ତେ ଚାହିଁଥାନ୍ତି, ଏଥିପାଇଁ ବହୁତ କଷ୍ଟ ମଧ୍ୟ କରିଥାନ୍ତି ଏବଂ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଏହା ଜରୁରୀ ନୁହେଁ ଯେ ଯେଉଁ ବ୍ୟକ୍ତି ପରିଶ୍ରମ କରିଥାଏ ସେହି ବ୍ୟକ୍ତିକୁ ସଫଳତା ମିଳିପାରିବ। ବହୁତ ଲୋକେ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ମନପସନ୍ଦର ସ୍ଥାନରେ ପହଞ୍ଚି ପାରନ୍ତି ନାହିଁ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି, କମ ପରିଶ୍ରମରେ ଉଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି। ଏହିଭଳି ସବୁ ସମୟରେ ହୋଇନଥାଏ। ଏହା କେବଳ ଗ୍ରହ ଓ ନକ୍ଷତ୍ରମାନଙ୍କର ପ୍ରଭାବରେ ହିଁ ସମ୍ଭବ ହୋଇଥାଏ। ଏହି ରାଶିର ଲୋକମାନଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ହଁ ଦର୍ଶକ ବନ୍ଧୁ, କମ୍ପାନୀ ତରଫରୁ ବିଦେଶ ଯାତ୍ରା କରିବାର ଯୋଗ ରହିଛି ଏବଂ ଏହାଦ୍ୱାରା ଆପଣ ବିଶେଷ ଲାଭଦାୟକ ହେବେ। ନିଜର ବୁଦ୍ଧିମତା କାରଣରୁ ଆପଣ ପ୍ରଚୁର ଧନ ଉପାର୍ଜନ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଏବଂ ନିର୍ମାଣ କ୍ଷେତ୍ରରେ ଏମାନେ ଉନ୍ନତମାନର ଫଳ ପାଇବେ। ଏମାନଙ୍କ ଭାଗ୍ୟରେ ମା ଲକ୍ଷ୍ମୀଙ୍କ କୃପାରୁ ଉନ୍ନତି ହେବାରେ ଲାଗିବ। ହଁ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପୂଜା ପରଠାରୁ ବ୍ୟବସାୟ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ ଏବଂ ଅଫିସ ସହକାରୀମାନେ ଆପଣଙ୍କ କାମରେ ପ୍ରଶଂସା କରିବେ। ପ୍ରିୟ ଲୋକମାନଙ୍କ ସହିତ ସମ୍ବନ୍ଧ ଏବଂ ସମ୍ପର୍କ ବହୁତ ଭଲ ରହିବ। ଅଧିକ ପରିଶ୍ରମ କରିବା ଦ୍ୱାରା ଆପଣ ବହୁତ ଲାଭ କରିପାରନ୍ତି। ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଏବଂ ଖରାପ ସମୟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ମାଙ୍କ କୃପା ଦୃଷ୍ଟିରୁ ସବୁ ସମୟରେ ସଫଳତା ମିଳିବା ପାଇଁ ଯାଉଛି। ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରେମୀ ଏବଂ ପ୍ରେମିକମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ସୁଖର ମାର୍ଗ ଖୋଲିଯିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟତା। ଦର୍ଶକ ବନ୍ଧୁ, ପରିବାରରେ ମାନସିକ କାର୍ଯ୍ୟ କିମ୍ବା ଧାର୍ମିକ କାର୍ଯ୍ୟ ହେବାର ସମ୍ଭାବନା ଆସୁଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ମାଙ୍କ କୃପାରୁ ବ୍ୟବସାୟରେ ଉଚିତ ଲାଭ ପ୍ରାପ୍ତି କରିବେ। କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଯାତ୍ରା କରିବା ସମୟରେ କୌଣସି ଶୁଭ ସମାଚାର ଶୁଣିବାକୁ ମିଳିପାରେ। ଲୁହାର ନୂତନ ବସ୍ତୁ ଏହି ସମୟରେ ଆପଣ କିଣାକିଣି କରିପାରିବେ। ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ଆସିବ। ତେବେ ସେଇ ଲକି ରାଶି ବିଷୟରେ ଆସନ୍ତୁ ଜାଣିନେବା। ସେଇ 5 ଗୋଟି ରାଶି କେଉଁମାନେ ଅଟନ୍ତି, କାହାର ଜୀବନରେ ଢେର ସାରା ଖୁସି ଆସୁଅଛି ଏହି ସଂକ୍ରାନ୍ତି ପରଠାରୁ, ତେବେ ଚାଲନ୍ତୁ ସେଇ ବିଷୟରେ ଜାଣିନେବା। ନମ୍ବର 1, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ କୁଣ୍ଡଳୀରେ ଗ୍ରହର ନଜର କିଛି ଏମିତି ଶୁଭ ଫଳ ମିଳିବ। ବ୍ୟବସାୟରେ ଆପଣ ଲାଭ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ। ଅଚାନକ କୌଣସି ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆପଣ ଯେଉଁ ସବୁ ଖରାପ ସମୟ ରହିଥିଲା, ତାହା ସବୁ ଏଇ ମାସରେ ଦୂର ହୋଇଯିବ। ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। ସବୁ ବିନାଶକାରୀ ଶକ୍ତିର ଅନ୍ତ ଘଟିବ। ଦ୍ୱିତୀୟ ଲକି ରାଶିଟି ହେଉଛି ଧନୁରାଶି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଧନୁରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ଵକର୍ମା ପୂଜା ସଂକ୍ରାନ୍ତି ପରଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଧନୁରାଶିର ସମସ୍ତ ବ୍ୟକ୍ତିମାନଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ଢେର ସାରା ଖୁସି ନେଇକି ଆସୁଅଛି। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପାରୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଖୋଲିବାକୁ ଯାଉଛି। ସେଥିପାଇଁ ଆପଣମାନେ ପରିଶ୍ରମକୁ ଜାରି ରଖନ୍ତୁ। ଉତ୍ତମ ଫଳ ନିଶ୍ଚୟ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ସହଜରେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଶୁଭ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ସୁଖ ସମୟ ଆସିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ ଯାହା ଚାହିଁବେ ତାହା କରିପାରିବେ। ବିଶ୍ଵକର୍ମା ପୂଜା ପରଠାରୁ ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆଗାମୀ ସମୟ ନୂତନ ଯୋଜନା କରିବାର ସୁଯୋଗ ପାଉଛନ୍ତି ଏବଂ ତା ସହିତ ମାଙ୍କ କୃପାରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଗୁପ୍ତ ଧନ ଅଚାନକ ଭାବରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ବନୁଛି। ବ୍ୟବସାୟରେ ବିଶେଷ ଲୋକେ ଉନ୍ନତି କରିବେ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶିର କୁଣ୍ଡଳୀରେ ଗ୍ରହ ଗୋଚର ଅବସ୍ଥାନ ଫଳରେ ଆପଣଙ୍କୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି କରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ମକର ରାଶିର ବ୍ୟକ୍ତିମାନେ ଏହି ସଂକ୍ରାନ୍ତି ବା ଆସନ୍ତା ରବିବାର 17 ତାରିଖ ପରଠାରୁ ଅତ୍ୟନ୍ତ ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଅସୁବିଧା ଥିଲା, ସେ ଅସୁବିଧା ଗୁଡ଼ିକ ସବୁ ସୁବିଧାରେ ପରିଣତ ହୋଇଯିବ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଅତ୍ୟନ୍ତ ଭାବେ ସାଥ ଦେଇ ଆଗକୁ ଯିବାରେ ସହାୟକ ହେବ। ତେବେ ସମସ୍ତ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହେବ। ମକର ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଗୋଟିଏ ବଡ଼ ଧରଣର ଖୁସି ଖବର, ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ମକର ରାଶି ହୋଇଥାଏ, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଶେଷ ରାଶି ବା ପଞ୍ଚମ ରାଶି। ବନ୍ଧୁ, ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାଙ୍କର କୃପା ଦୃଷ୍ଟିରୁ ଆପଣଙ୍କ ପାଇଁ ସମସ୍ତଙ୍କ ସମସ୍ୟାର ସମାଧାନ ହୋଇଯିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ପାଇଁ କୁମ୍ଭ ରାଶିର ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସୁଖର ଦିନ ଆସିବାକୁ ଯାଉଛି। ଆସନ୍ତା ରବିବାର ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେଇ 5 ଗୋଟି ରାଶି। ଆପଣଙ୍କର କେଉଁ ରାଶି ଆପଣ ଆମକୁ କମେଣ୍ଟରେ ଲେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମାଆଙ୍କ କୃପା ପାଇବାକୁ ଚାହୁଁଥିଲେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସାଙ୍ଗସାଥି ପରିବାର ମଧ୍ୟରେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ରାଶି ଯଦି ଏଥିରେ ଥାଏ ତେବେ ନିଶ୍ଚିନ୍ତ ଭାବେ ସେମାନେ ଶୁଭ ଫଳ ପାଇବେ ଏବଂ ସେମାନଙ୍କ ରାଶି ବିଷୟରେ ଜାଣିପାରିବେ। ଯଦି ଆପଣମାନେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ବନ୍ଧୁବାନ୍ଧବ ଏସବୁ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଖବରକୁ, ଆଜିର ରାଶିଫଳକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।